ଆମର ଏଇ ଯେଉଁ ଡିଜେ ପରମିସନ୍ ପାଇଁ ଆସିଥିଲୁ, କାହିଁକିନା ଆମେ 5 ଦିନ ଆଗରୁ ଆସିଥିଲୁ ଥାନାରେ। ଯେଉଁ ପ୍ରେସ୍ ମିଟିଂ ହେଇଥିଲା, ସାର୍ ଡାକିଥିଲେ, ଆଇଆଇସି ସାର୍ ଡାକିଥିଲେ। ପ୍ରେସ୍ ମିଟିଂ ହେଲା ପରେ ଆମେ ସେଠି 7ଟା କ୍ଲବ୍ ପିଲା ଆସିକି ମିଟିଂ କରିଥିଲୁ। ମିଟିଂ କଲା ପରେ ସାର୍ ଆମକୁ ପରମିସନ୍ ଦେଇଥିଲେ ଯେ ଆମର 2 ଘଣ୍ଟା ପ୍ରସେସନ୍ ହେବ। ତ 2 ଘଣ୍ଟା ସେତେବେଳେ ପରମିସନ୍ ଦେଇଥିଲେ। ବର୍ତ୍ତମାନ କାଲି ରାତି 11ଟାରେ ମାନେ କ୍ଲବ୍ରେ ଆଜି ସକାଳେ ଯାଇ ସବୁ କ୍ଲବ୍ରେ ଆଇଆଇସି ସାର୍ ନିଜେ ଯାଇ ମନା କରି ଆସିଲେ ଯେ ଡିଜେ ଅଲରେଡ଼ି ବ୍ୟାନ୍ ହେଇଯାଇଛି, ତେଣୁକରି ଆପଣମାନେ ଡିଜେ କୌଣସି ମତେ ବଜିପାରିବେ ନାହିଁ କି ଆପଣଙ୍କୁ ରୋଡ଼ ଶୋ ବି ଆମେ କରିବା ପାଇଁ ଦେବୁ ନାହିଁ, ଅଲରେଡ଼ି ସାଉଣ୍ଡ ବନ୍ଦ ରହିବାକୁ ପଡ଼ିବ। ତେଣୁ ଆମେ ଅଲରେଡ଼ି ପେମେଣ୍ଟ କରିକି ଯେଉଁ ଡିଜେ ସବୁ ନେଇ ଆସିଛୁ, ଯେଉଁ ମାଇକ୍ ସେଟଅପ୍ ନେଇ ଆସିଛୁ ସବୁ, ତେଣୁ ସେମାନଙ୍କର ଅଲରେଡ଼ି ଆମେ ପେମେଣ୍ଟ କରିଦେଇଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ସାର୍ଙ୍କୁ ନିବେଦନ କରୁଛୁ କି ଆମକୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ଘଣ୍ଟେ କି 2 ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ। ଆମେ ସନ୍ଧ୍ୟା ପୂର୍ବରୁ ଆମେ ଯେଉଁ ରୋଡ଼ ଶୋ କରିକି ଆମେ ବନ୍ଦ କରିଦେବୁ। ଆମେ କୌଣସି ଦଙ୍ଗା କି ଝାମେଲା ଝଗଡ଼ାଝାଟି କରିବୁ ନାହିଁ।
ଫାଙ୍କାରେ ଆମେ ପ୍ରୋଗ୍ରାମ
ଆମେ ରାସ୍ତାରେ କୌଣସି ଲୋକଙ୍କୁ ବି ହଇରାଣ କରିବୁ ନାହିଁ। ଆମେ ରାସ୍ତାର ଯିବୁ ଆସିବୁ, ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କରିକି ଆସିବୁ।
ଆମର ଥାନାକୁ ଆସିବାର ଅଭିଯୋଗ ହେଇକି ଯେ ଆମର ଯେଉଁ ମାଇକ୍ ସେଟ୍ ପ୍ରୋଗ୍ରାମଟା ଆମର ଥିଲା, ଆଜି ସାର୍ ଆମକୁ ଯାଇକି ଥାନାବାଲା ଯାଇକି ମନା କରିଛନ୍ତି। ତ ମନା କରିଛନ୍ତି ଆମକୁ। ୟା ପୂର୍ବରୁ 5 ଦିନ ପୂର୍ବରୁ ଆମକୁ ଯେଉଁ ମିଟିଂଟା କରିଥିଲେ, ତ ଆମକୁ ପରମିସନ୍ ଦେଇଥିଲେ। ତ ପରମିସନ୍ ଦେଲା ପରେ ଆମେ ସବୁ ମାଇକ୍ ସେଟ୍ ଯେଉଁ ରହୁଛି, ସେମାନଙ୍କୁ ଆମେ ସବୁ ଆଡ଼ଭାନ୍ସ ଦେଲେ। ଏବେ ସେମାନେ ଫୁଲ୍ ପେମେଣ୍ଟ ଆମଠୁ ନେଇସାରିଛନ୍ତି, 80,000, 90,000 ଏମିତି ଫୁଲ୍ ପେମେଣ୍ଟ ନେଇସାରିଛନ୍ତି। ତ ଏବେ ଆଇଆଇସି ସାର୍ ଥାନାରୁ ମନା କରୁଛନ୍ତି ଯେ ତୁମର ପ୍ରୋଗ୍ରାମ କିଛି କରିପାରିବନି। ତ ଆମେ ତ ସବୁ ପେମେଣ୍ଟ କରିସାରିଛେ ନା। ଆମେ କଷ୍ଟ କରିକି ଯେଉଁ ମୂଲିଆ ମଜୁରୀ ଲାଗିକି ମାସେ ପୂର୍ବରୁ ଆମେ ପଇସା ମ୍ୟାନେଜ୍ କରିକି ଆମେ ପ୍ରୋଗ୍ରାମଟା କରୁଛୁ। ତ ଥାନାରୁ ବି ଆମେ ପରମିସନ୍ ପାଇଥିଲେ ଯେ ତୁମେ ପ୍ରୋଗ୍ରାମ କରିପାରିବ। ଏବେ ବର୍ଷକୁ ଥରେ, ଆମେ ତ ସବୁଦିନ କରୁନେ ନା, ବର୍ଷକୁ ଥରେ ଆମେ ଏନ୍ଜୟ କରୁଛେ। ଏବେ ତ ଆମେ କହୁନେ ଯେ 4 ଘଣ୍ଟା 5 ଘଣ୍ଟା ବଜେଇବା। ଆମେ ତ କହୁଛେ ଗୋଟିଏ ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ସନ୍ଧ୍ୟା ପୂର୍ବରୁ ଆମେ ପ୍ରୋଗ୍ରାମ ସାରିବୁ। ତ ଆମେ ବି ପ୍ରୋଗ୍ରାମ ଗାଁ ଭିତରେ ବି କରୁନେ, ଆମେ ପ୍ରୋଗ୍ରାମ ଫାଙ୍କା ଜାଗା ଦେଖି କରିବା, ଯେଉଁଠି ଲୋକଙ୍କ ଗହଳି ବେଶୀ ନଥିବ, ଗାଁ ଗହଳି ବେଶୀ ନଥିବ, ସେଇ ଜାଗାରେ ଏମିତି ଦେଖିକି ଆମେ ପ୍ରୋଗ୍ରାମ କରିବୁ। ତ ଆମକୁ ଏତିକି ଅନୁରୋଧ କରନ୍ତୁ ଯେ ଆମେ ପ୍ରୋଗ୍ରାମଟା ଗୋଟିଏ ଘଣ୍ଟା ପାଇଁ ଆମକୁ ଟାଇମ୍ ଦିଅନ୍ତୁ, ଗୋଟିଏ ଘଣ୍ଟାରେ ଆମେ ପ୍ରୋଗ୍ରାମ ସାରିବୁ। ଏସ୍ପି କଲେକ୍ଟରକୁ ହାତ ଯୋଡ଼ି କହୁଛି ଯେ ଏତିକି ଆମକୁ ଅନୁରୋଧ କରନ୍ତୁ, ଦୟା କରନ୍ତୁ ଆମ ପ୍ରତି, କିନା ଆମେ ଏତେ ପଇସା ଦେଇକି ଆମେ ଜିନିଷଟା ଆଣିଛେ, ତ ଆମେ ଘୁରିକି ଯିବାଟା ଆମର ବହୁତ ଲସ୍ ହେଇଯିବ। ସବୁ ପିଲାମାନେ ବି ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ଖିଆପିଆ କେହି କରିନାହାନ୍ତି ସକାଳଠୁ, ବହୁତ ଦୁଃଖରେ ବହୁତ କଷ୍ଟରେ ଅଛନ୍ତି। ତ ଆମ ଦୁଃଖ ଟିକେ କଷ୍ଟ ଟିକେ ଜାଣିକି ଆମକୁ ଟିକେ ହେଲ୍ପ କରନ୍ତୁ, ଏତିକି ଆମର ଅନୁରୋଧ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।